ମନ୍ଦିର ଏମିତି ଏକ ସ୍ଥାନ ଯେଉଁଠି ମଣିଷ ନିଜର ମନକୁ ଶାନ୍ତ କରିପାରେ। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଯୁବପିଢ଼ି ଅନୁପ୍ରାଣିତ ହେଉଥିବା ବେଳେ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ହିନ୍ଦୁ ସମାଜ ଅନେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଏହି ଧାରାରେ ଲତାହରଣ ଗ୍ରାମରେ ରାଧାଗୋବିନ୍ଦଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମ ମେ 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେବୀ ନଦୀରୁ କଳସ ଯାତ୍ରା ଆରମ୍ଭ କରାଯାଇ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରାଯାଇଥିଲା। ତାପରେ ଚଣ୍ଡୀପୂଜା, ସୂର୍ଯ୍ୟପୂଜା, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏଥିରେ ଲତାହରଣ ସମେତ ଆଖପାଖ ଗ୍ରାମବାସୀ ଯୋଗ ଦେଇଥିଲେ। ଶାନ୍ତି, ଭାଇଚାରା, ଏକତା ଏହି ଉତ୍ସବର ଅନ୍ୟତମ ବିଶେଷତ୍ୱ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।